ରାମକୃଷ୍ଣ ନାୟକ, ବୟସ 34, ଘର ବ୍ରହ୍ମପୁର ସହରର ଆଙ୍କୁଲି। ଗାଁ ଲୋକ ଡାକନ୍ତି ଲାଲାଜୀ। ଲାଲାଜୀ ଉଚ୍ଚଶିକ୍ଷିତ ହେଲେ ବି ବାହାର ରାଜ୍ୟରେ ସ୍ୱାସ୍ଥ୍ୟ ସରଞ୍ଜାମର ବ୍ୟବସାୟ କରନ୍ତି। ପୂର୍ବପୁରୁଷ ଚାଷୀ ପରିବାରର ହୋଇଥିବାରୁ ଯେବେ ଛୁଟିରେ ଗାଁକୁ ଆସନ୍ତି, ଚାଷୀ କୂଳ ପାଇଁ କିଛି ସେବା କରି ଫେରିଯାଆନ୍ତି। ଚଳିତ ଥର ଛୁଟିରେ ଆସି ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ପରିବାରଙ୍କୁ ମାଗଣାରେ ରଥଯାତ୍ରା ଦେଖାଇବା ସହ ଘଟଗାଁ ତାରିଣୀଙ୍କ ଦର୍ଶନ, ବୈତରଣୀରେ ସ୍ନାନ ଓ ଛତିଆବଟ ଭ୍ରମଣ କରାଇବା ନେଇ ବାହାରି ପଡ଼ିଛନ୍ତି।
ସାହିର ଲାଲାଜୀ ବୋଲି ତାଙ୍କେ ନେଉଛନ୍ତି ମାଗଣାରେ ଘଟଗାଁ ତାରିଣୀ ଆଉ ଛତିଆ ବଟ, ସିଦ୍ଧି ବିନାୟକ ଆଉ ଏଠି ଜଗନ୍ନାଥ ଧାମ ଏଇଟା ଦର୍ଶନ କରିକିରି ପୁରୀ ମାଗଣା ପ୍ରାୟ ନେଉଛନ୍ତି। ଖିଆ ପିଆ ତାଙ୍କ ହାତରୁ ସବୁ ନେଉଛନ୍ତି।
କରନ୍ତୁ ନଡ଼ିଆର ବୋଲେ ନେଉଛି ସେ, ଆଉ ମାଗଣାରେ ନେଉଛନ୍ତି, ଆମେ ବୁଲିକିରି ଆସିବୁ ଫେରିକିରି।
2026 ନୂଆବର୍ଷ ଅବସରରେ ଚାରୋଟି ବସ୍ ଯୋଗେ ପ୍ରାୟ 240 ଜଣ ଯାତ୍ରୀଙ୍କୁ ନେଇ ମାଗଣାରେ କେବଳ ପୁରୀ ଭ୍ରମଣ କରାଇଥିଲେ। ଆଉ ଏଥର ପାଖାପାଖି 400 ଯାତ୍ରୀଙ୍କୁ ନେଇ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ସହ 2 ଦିନିଆ ଅନ୍ୟାନ୍ୟ ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ କାର୍ଯ୍ୟକ୍ରମ କରିଛନ୍ତି। ସମସ୍ତ ଯାତ୍ରୀଙ୍କ ଖାଇବା, ପିଇବା, ବିଶ୍ରାମ ନେବାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସୁରକ୍ଷା ଓ ସମ୍ପୂର୍ଣ୍ଣ ଭ୍ରମଣର ଦାୟିତ୍ୱ ନିର୍ବାହ କରିଛନ୍ତି ଲାଲାଜୀ। କେବଳ ସେତିକି ନୁହେଁ, ପୂର୍ବରୁ ଶତାଧିକ ଚାଷୀଙ୍କ ପାଇଁ ଛତା, କମ୍ବଳ ଓ ହେଲମେଟ ପ୍ରଦାନ କରିଥିବା ଅଞ୍ଚଳବାସୀ କହନ୍ତି।
ପିଲାଟି କମ୍ ବୟସରେ ବାହାରେ ରହିକି ବ୍ୟବସାୟ କରୁଛି। ଏ ଅଞ୍ଚଳର ଲୋକଙ୍କୁ କି ଆନନ୍ଦର ସହିତ ଲୋକମାନେ ଯେଉଁ ଖୁସି ହେଉଛନ୍ତି, ଲୋକଙ୍କୁ ପୁରା ସହଯୋଗ କରିବା ପାଇଁ ତାଙ୍କୁ ନେଉଛି, ଖୁଆ ପିଆ କରିକି ଗାଡ଼ିରେ ଆଣିକି ତା ହାତରୁ ନିଜ ପଇସା ଖର୍ଚ୍ଚ କରି। ଏ ଭିତରେ ଏଥି ପୂର୍ବରୁ ଆପଣମାନେ ଜାଣିଥିବେ, ହେଲମେଟ ବାଣ୍ଟିଲା ଲୋକଙ୍କୁ 500 ହେବ, ଛତା ବାଣ୍ଟିଛନ୍ତି।
6 ମାସକୁ ଥରେ, 3 ମାସକୁ ଥରେ ମୁଁ ମୋର ସାଲେରୀରୁ ଯାହା 20%, 25% ମୁଁ ସଞ୍ଚୟ କରି ଲୋକମାନଙ୍କ, ବୃଦ୍ଧ ବୟସ୍କ ଲୋକମାନଙ୍କୁ ମୁଁ ଶ୍ରୀ ଜଗତନାଥ ଜଗନ୍ନାଥ ଦର୍ଶନ କରିବା ପାଇଁ ମୁଁ ଏ ସବୁବେଳେ ମୋର ପ୍ଲାନ୍ ରହିଥାଏ। ଏକରେ ମୋ ବ୍ଲେସିଂ ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ, ମା ବୁଢ଼ା ବୁଢ଼ୀ ଅସହାୟମାନଙ୍କର ଆଶୀର୍ବାଦ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖକୁ ମୁଁ 50ରୁ 65 ବୟସର ଲୋକମାନଙ୍କୁ ନେଉଛି।
ଅସହାୟ ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରଖିଥିବା ଲାଲାଜୀଙ୍କ ଏଭଳି ଚିନ୍ତାଧାରା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।